Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 7 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକି ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବୁଦିନ ଏହିଭଳି ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନମ୍ବର 1, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ, ରାଜ୍ୟ ସରକାର ଦେଲେ 300 କୋଟି ଟଙ୍କା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପକୁ ଆଗକୁ ବଢ଼ାଇବା ଲାଗି ରାଜ୍ୟ ସରକାର ଆଜି 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜିନାମା ଅନୁଯାୟୀ ନିର୍ମାଣାଧୀନ ବହୁ ପ୍ରତୀକ୍ଷିତ ଏହି ନୂଆ ରେଳ ଲାଇନ୍ ପାଇଁ 50% ଅର୍ଥ ରାଜ୍ୟ ସରକାର ବହନ କରିବେ। ସେହି ଅନୁଯାୟୀ 301 କିଲୋମିଟର ଏହି ପ୍ରକଳ୍ପର 112 କିଲୋମିଟରରୁ 289 କିଲୋମିଟର ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରୁ ବଲାଙ୍ଗୀର ଜିଲ୍ଲାର ଝରତ୍ରଭା ଯାଏଁ ହେବାକୁ ଥିବା ରେଳ ଲାଇନ୍ ଲାଗି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏହି ଅର୍ଥ ମଞ୍ଜୁର କରାଯାଇଛି। 2023 ଆଉ 24 ରାଜ୍ୟ ବଜେଟରେ ଗମନାଗମନ କ୍ଷେତ୍ରରେ ରେଳପଥ ବିକାଶକୁ ଗୁରୁତ୍ୱ ଦିଆଯାଇଛି। କେବଳ ରେଳ ପ୍ରକଳ୍ପର ବିକାଶ ପାଇଁ ବଜେଟରେ 320 କୋଟି ଟଙ୍କାର ଅର୍ଥ ବରାଦ କରାଯାଇଛି। ନମ୍ବର 2, ସ୍କୁଲ କ୍ୟାମ୍ପସରେ ହେବ ପ୍ରବେଶ ଉତ୍ସବ। 11 ତାରିଖ ପର୍ଯ୍ୟନ୍ତ ଚାଲିବ ଉତ୍ସବ। 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। ସୋମବାରଠାରୁ 2023 ଆଉ 24 ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ 4 ତାରିଖଠାରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ ହେବ। ଉକ୍ତ ବୟସର ଯେଉଁ ପିଲାମାନେ ନାମ ଲେଖାଇବାକୁ ଥିବେ, ପାଠପଢ଼ା ଅଧାରୁ ଛାଡ଼ିଥିବେ କିମ୍ବା ଆଦୌ ନାମ ଲେଖାଇ ନଥିବେ, ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଏହି ଉତ୍ସବ ମାଧ୍ୟମରେ ପିତାମାତା, ଅଭିଭାବକ ଓ ଲୋକଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷାର ଗୁରୁତ୍ୱ ଓ ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରାଯିବ। ଶିକ୍ଷା ଅଧିକାର ନିୟମ 2010 ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା, ବିଦ୍ୟାଳୟ ତଥା ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ମନରେ ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ନମ୍ବର 3, ଓଡ଼ିଶାରେ 2017ରୁ 2021 ମଧ୍ୟରେ 149 ବାଲ୍ୟ ବିବାହ। ଓଡ଼ିଶାରୁ 2017ରୁ 2021 ମଧ୍ୟରେ ମୋଟ 149 ବାଲ୍ୟ ବିବାହର ମାମଲା ସାମ୍ନାକୁ ଆସିଛି। ସୋମବାର ଦିନ ସଂସଦରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଲିଖିତ ଉତ୍ତରରୁ ଏହି ସୂଚନା ମିଳିଛି। ଏନ୍ସିଆରବିର କ୍ରାଇମ୍ ଇନ୍ ଇଣ୍ଡିଆ 2021କୁ ଅବତାରଣ କରି ସେ ଦେଇଥିବା ସୂଚନା ଅନୁସାରେ ଓଡ଼ିଶାରେ 2017ରେ 17ଟି, 2018ରେ 22ଟି, 2019ରେ 22ଟି, 2020ରେ 24ଟି ଓ 2021ରେ ସର୍ବାଧିକ 64ଟି ମାମଲା ଶିଶୁ ବିବାହ ନିରାକରଣ ଆଇନରେ ରୁଜୁ ହୋଇଛି। ଆଇନ ପକ୍ଷରେ ଦେଶରେ 2017ରୁ 2021 ମଧ୍ୟରେ 3254 ବାଲ୍ୟ ବିବାହ ମାମଲା ଦୃଷ୍ଟିକୁ ଆସିଛି। 2021ରେ କର୍ଣ୍ଣାଟକରେ ସର୍ବାଧିକ 273ଟି ବାଲ୍ୟ ବିବାହ ମାମଲା ରହିଛି। ନମ୍ବର 4, ଜଳ ଜୀବନ ମିଶନର 60% ସଫଳତା ହାସଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଭାରତର 60% ଗ୍ରାମାଞ୍ଚଳ ପରିବାର ଟ୍ୟାପ୍ ଯୋଗେ ନିଜ ଘରେ ସ୍ୱଚ୍ଛ ଓ ନିରାପଦ ପାନୀୟ ଜଳ ସୁବିଧା ପାଇଛନ୍ତି। ଦେଶର ମୋଟ ଗ୍ରାମର 25% ଅର୍ଥାତ୍ 1.55 ଲକ୍ଷରୁ ଅଧିକ ଗାଁକୁ ହର ଘର ଜଳ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସବୁ ପରିବାରକୁ ଟ୍ୟାପ୍ ଜଳ ଯୋଗାଣ ସୁବିଧା ପ୍ରଦାନ କରାଯାଇଛି। ଚଳିତ ବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଜଳ ଜୀବନ ମିଶନରେ ପ୍ରତି ସେକେଣ୍ଡରେ ଗୋଟିଏ ପାଣି ଟ୍ୟାପ୍ ଲୋକଙ୍କ ଘରକୁ ଯୋଗାଇ ଦିଆଯାଉଛି। ଏହା ଏକ ବିରଳ ସଫଳତା। 2023ର ପ୍ରଥମ 3 ମାସ ମଧ୍ୟରେ ପ୍ରତ୍ୟେକ ଦିନ ହାରାହାରି 86,894 ନୂଆ ପାଣି ଟ୍ୟାପ୍ ସଂଯୋଗ ଦେବାରେ ସରକାର ସଫଳ ହୋଇଛନ୍ତି। ନମ୍ବର 5, ଗ୍ରାହକ ସେବାରେ ବିପ୍ଳବ ଆଣୁଛି ଚାଟବଟ୍। ଚାଟ୍ ଜିପିଟି ଭଳି ଚାଟବଟ୍ ଗ୍ରାହକ ସେବା କ୍ଷେତ୍ରରେ ବିପ୍ଳବ ଆଣିବାକୁ ଯାଉଛି। କୃତ୍ରିମ ବୁଦ୍ଧିମତ୍ତା ଆଧାରରେ ପ୍ରସ୍ତୁତ ଉକ୍ତ ପ୍ରଯୁକ୍ତି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ପାଇଁ ବିଶେଷ ସହାୟକ ହେଉଛି। ବିନା ଅସୁବିଧାରେ ଗ୍ରାହକଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦେବାରେ ସେମାନେ ସମର୍ଥ ହେଉଛନ୍ତି। ପୂର୍ବରୁ ଯେଉଁ କାର୍ଯ୍ୟ କର୍ମଚାରୀଙ୍କ ଜରିଆରେ କରିବାକୁ ପଡୁଥିଲା, ବର୍ତ୍ତମାନ ସେସବୁକୁ ଉକ୍ତ ପ୍ରଯୁକ୍ତି ମାଧ୍ୟମରେ କରିବାରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସକ୍ଷମ ହେଉଛନ୍ତି। ତେବେ ବ୍ୟକ୍ତିଗତ ଆବଶ୍ୟକତା ଏବଂ ନିର୍ଭୁଲ ସେବା ପ୍ରଦାନ କ୍ଷେତ୍ରରେ କିଛିଟା ଅଭାବ ବର୍ତ୍ତମାନ ଏଥିରେ ରହିଛି। ପ୍ରଯୁକ୍ତିର ବିବର୍ତ୍ତନ ସହିତ ଏସବୁ ସମସ୍ୟାକୁ ଦୂର କରାଯାଇପାରିଲେ ଆଗାମୀ ଦିନରେ ଏହାର ବହୁଳ ବ୍ୟବହାର ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଦେଖିବାକୁ ମିଳିବ। ନମ୍ବର 6, ଏନ୍ଆଇଓଏସ୍ ଡିଏଲ୍ଇଡି ଶିକ୍ଷକ ସଂଘ ପକ୍ଷରୁ ଧାରଣା। ରାଜ୍ୟର ସମସ୍ତ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପେନ୍ସନ୍, ଡିଏଲ୍ଇଡିକୁ ସରକାରୀ ଚାକିରି ପାଇଁ ଅଧିକ ମାନ୍ୟତା, ସରକାରୀ ଏନ୍ସି କ୍ଲିୟର ଶିକ୍ଷକଙ୍କୁ 2019 ମେ 22ରୁ ରେଗୁଲାର ଏବଂ କ୍ୟାଥଲିକ୍ ମିଶନ ବୋର୍ଡ ସ୍କୁଲ ଶିକ୍ଷକଙ୍କୁ ରେଗୁଲାର କରିବା ଆଦି ଚାରି ଦଫା ଦାବିରେ ଲୋୟର ପିଏମ୍ଜିରେ ଏନ୍ଓଆଇଏସ୍ ଡିଏଲ୍ଡି ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ପରେ ଏକ ପ୍ରତିବାଦ ସଭା କରାଯାଇ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବାଶିଷ ହୋତା କହିଥିଲେ ଯେ ଅନେକ ବେସରକାରୀ ସ୍କୁଲଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ସ୍ୱଳ୍ପ ଦରମାରେ ଦିନକୁ 10ରୁ 12 ଘଣ୍ଟା ଧରି ପିଲାମାନଙ୍କୁ ପଢ଼ାଇବା ଠାରୁ ଆରମ୍ଭ କରି ପରିବାର ସମ୍ପର୍କ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥାନ୍ତି। ସରକାରୀ କର୍ମଚାରୀମାନେ ଏମାନଙ୍କ ତୁଳନାରେ ଅଧିକ ଦରମା ପାଉଛନ୍ତି। ସେଥିପାଇଁ ସମସ୍ତ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ପେନ୍ସନ୍ ପଲିସି କରିବା ପାଇଁ ଶ୍ରୀ ହୋତା ଦାବି କରିଥିଲେ। ନମ୍ବର 7, ପିଏମ୍ ଗତିଶକ୍ତି ଏକ ଅଭିନବ ନୀତିଗତ ପରିଚାଳନାଗତ ଢାଞ୍ଚା, କହିଲେ ପିକେ ମିଶ୍ର। ମଙ୍ଗଳବାର ନୂଆଦିଲ୍ଲୀଠାରେ ଆୟୋଜିତ ଅନ୍ତର୍ଜାତୀୟ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର ଉଦ୍ବୋଧନ ଦେଇଛନ୍ତି। ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ଉପରେ ଅନ୍ତର୍ଜାତୀୟ ସମ୍ମିଳନୀର ପଞ୍ଚମ ସଂସ୍କରଣରେ ଉଦ୍ବୋଧନ ଦେଇ ଡକ୍ଟର ମିଶ୍ର କହିଲେ ଯେ ବିଗତ 5 ବର୍ଷ ଧରି ଆଇସିଡିଆର୍ଆଇ ଏବଂ ଅନୁରୂପ ମଞ୍ଚଗୁଡ଼ିକ ବିପର୍ଯ୍ୟୟ ପ୍ରଶମନ ଭିତ୍ତିଭୂମି ଉପରେ ଆଲୋଚନାକୁ ଆଗେଇ ନେବା ତଥା କ୍ରିୟାଶୀଳ କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏହି ସମ୍ମିଳନୀରେ ଡକ୍ଟର ମିଶ୍ର ପାଞ୍ଚଟି ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ବହୁମୁଖୀ ଯୋଗାଯୋଗ ପାଇଁ ପିଏମ୍ ଗତିଶକ୍ତି ହେଉଛି ଏକ ଅଭିନବ ନୀତିଗତ ଏବଂ ପରିଚାଳନାଗତ ଢାଞ୍ଚା। ଏହା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ସବୁ ସମ୍ପୃକ୍ତ ମନ୍ତ୍ରାଳୟ ଓ ବିଭାଗକୁ ପ୍ରକଳ୍ପଗୁଡ଼ିକ ପାଇଁ ଅଧିକ ସାମଗ୍ରିକ ଓ ସମନ୍ୱିତ ଯୋଜନା ପ୍ରସ୍ତୁତି ଲାଗି ଏକାଠି କରିଥାଏ ବୋଲି ମିଶ୍ର କହିଥିଲେ। Number 8, Doctor Kalam satellite launch mission 2023, ସାମିଲ ହେଲେ କୋଟପଡ଼ାର 10 ବିଦ୍ୟାର୍ଥୀ। Doctor APJ Abdul Kalam International Foundation, House of Kalam, Space Zone India ଏବଂ ମାର୍ଟିନ ଗ୍ରୁପ୍ ସହଯୋଗରେ ଆୟୋଜିତ Doctor APJ Abdul Kalam Satellite Launch Vehicle Mission 2023ରେ କୋରାପୁଟ ଜିଲ୍ଲା କୋଟପାଡ଼ ସହରର 10 ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ଦେଶର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଙ୍କ ସହ ମିଶି ରକେଟ୍ ମାଧ୍ୟମରେ 150 ଉପଗ୍ରହ ଉତ୍କ୍ଷେପଣ କରିଥିଲେ ଛାତ୍ରଛାତ୍ରୀ। ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟ ସଂଯୋଜକ ଅମୁଜୁରୀ ବିଶ୍ୱନାଥ କହିଛନ୍ତି ଯେ ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାର ଗୀତମ ବ୍ଲକର ଜାଭାଙ୍ଗାଠାରେ ଉପଗ୍ରହ ଏବଂ ରକେଟ୍ରେ ଉପରେ ଏକ ଦିନିଆ କର୍ମଶାଳାରେ କୋଟପଡ଼ାର 10 ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। ନମ୍ବର 9, ଶିକ୍ଷା, ସମବାୟ, ବନ ବିଭାଗକୁ ଯାଞ୍ଚ ନିର୍ଦ୍ଦେଶ। କଠିନ ପରିଶ୍ରମ କରି ବହୁ ମେଧାବୀ ଛାତ୍ରୀଛାତ୍ର, ତାଲିମପ୍ରାପ୍ତ ଯୁବତୀ ଯୁବକ ଯୋଗ୍ୟତା ପ୍ରମାଣପତ୍ର ଧରି ବାରଦୁଆର ହେଉଛନ୍ତି। ହେଲେ ସହସ୍ରାଧିକ ଯୋଗ୍ୟ ଅଣଛାତ୍ର ଜାଲ ସାର୍ଟିଫିକେଟ୍ କିଣି ସରକାରୀ ଚାକିରି ହାତେଇଛନ୍ତି। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଅନେକ ବିଭାଗରେ ଉପସ୍ଥିତ ଅଧିକାରୀ ଓ କର୍ମଚାରୀଙ୍କୁ ହାତ କରି ଚାକିରି ଜାରି ରଖିଛନ୍ତି। ଏନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡାଦେଶର ଅଭାବ ଜାଲ ସାର୍ଟିଫିକେଟ୍ କାରବାରକୁ ପ୍ରୋତ୍ସାହିତ କରିଆସିଛି। ବଲାଙ୍ଗୀର ଡାକ ବିଭାଗର 60ଟି ଗ୍ରାମୀଣ ଡାକ ସେବକ ପଦବୀରେ 38ଟି ଜାଲ ସାର୍ଟିଫିକେଟଧାରୀ ଧରାପଡ଼ିବା ଏବଂ ଏହାପରେ ଏହି ରାକେଟର ପର୍ଦ୍ଦାଫାଶ ହେବା ପରେ ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ମାମଲାକୁ ଗମ୍ଭୀରତାର ସହ ନେଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା ଶିକ୍ଷା, ସମବାୟ, ସ୍ୱାସ୍ଥ୍ୟ ଏବଂ ବନ ବିଭାଗ ସମେତ ଅନ୍ୟ ବିଭାଗରେ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ପ୍ରଥମ ବ୍ୟାଚ୍ ମହିଳା ଅଗ୍ନିବୀର। ମହିଳା ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ପହଞ୍ଚିଛନ୍ତି। ମଙ୍ଗଳବାର କର୍ଣ୍ଣାଟକର କରୱାଡ଼ର ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ମହିଳା ଅଗ୍ନିବୀରଙ୍କର ପ୍ରଥମ ବ୍ୟାଚ୍ ପହଞ୍ଚିଥିଲେ। ଆଇଏନ୍ଏସ୍ ବିକ୍ରମାଦିତ୍ୟର ଟ୍ୱିଟର ହ୍ୟାଣ୍ଡଲରେ କରୱାଡ଼ ରେଳ ଷ୍ଟେସନର ମହିଳା ଅଗ୍ନିଶମ ବାହିନୀଙ୍କର ଏକ ଭିଡ଼ିଓ ସେୟାର କରାଯାଇଛି, ଯେଉଁଥିରେ କ୍ୟାପସନରେ ଲେଖାଯାଇଛି, ଅଗ୍ନିବୀର ବାହିନୀର ପ୍ରଥମ ବ୍ୟାଚ୍ ବିକ୍ରମାଦିତ୍ୟରେ ପହଞ୍ଚିଛନ୍ତି। ଏହି ଅଗ୍ନିବୀରମାନେ ସମୁଦ୍ରରେ ଜୀବନଶୈଳୀ ଆପଣାଇବା ପାଇଁ ମାନସିକ ଏବଂ ଶାରୀରିକ ଭାବରେ ପ୍ରସ୍ତୁତ ହେଉଛନ୍ତି। ସେମାନେ ସକ୍ରିୟ, ଉତ୍ସାହୀ ଏବଂ ଶିଖିବା ଏବଂ କାର୍ଯ୍ୟ କରିବାକୁ ଆଗ୍ରହୀ। ସେମାନେ ସମୁଦ୍ର ଯୋଦ୍ଧା ହେବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ପୂର୍ବରୁ ଓଡ଼ିଶାରେ ଭାରତୀୟ ନୌସେନାର ଆଇଏନ୍ଏସ୍ ଚିଲିକାଠାରେ 2000ରୁ ଅଧିକ ଅଗ୍ନିବୀରଙ୍କର ଏକ ପାସ୍ ପ୍ୟାରେଡ୍ ଆୟୋଜିତ ହୋଇଥିଲା। ପ୍ୟାରେଡ୍ରେ ପାସ୍ କରୁଥିବା ଅଗ୍ନିବୀରଙ୍କ ମଧ୍ୟରେ 200ରୁ ଅଧିକ ମହିଳା ଅଗ୍ନିବୀର ମଧ୍ୟ ଅଛନ୍ତି। ନମ୍ବର 11, ନ୍ୟାୟ ପ୍ରଦାନରେ ଓଡ଼ିଶା ଦଶମ। ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022। ଦେଶରେ ନ୍ୟାୟ ପ୍ରଦାନ ତାଲିକାରେ ଓଡ଼ିଶା ଦଶମ ନମ୍ବର ସ୍ଥାନରେ ରହିଛି। 18 ରାଜ୍ୟକୁ ନେଇ ପ୍ରକାଶିତ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2022ରେ ଓଡ଼ିଶା ପୂର୍ବାପେକ୍ଷା ଗୋଟିଏ ସ୍ଥାନକୁ ଉନ୍ନୀତ ହୋଇଛି। 2020 ରିପୋର୍ଟରେ ଏହା 11ତମ ସ୍ଥାନରେ ଥିଲା। 2019ରେ ଟାଟା ଟ୍ରଷ୍ଟ ପକ୍ଷରୁ ଆରମ୍ଭ କରାଯାଇଥିବା ଆଇଜେଆର୍ଆର୍ ତୃତୀୟ ସଂସ୍କରଣ ନୂଆଦିଲ୍ଲୀଠାରେ ମଙ୍ଗଳବାର ପ୍ରକାଶ ପାଇଛି। ନ୍ୟାୟ ପ୍ରଦାନରେ ବୃହତ୍ ଏବଂ ମଧ୍ୟମ ରାଜ୍ୟ ବର୍ଗରେ କର୍ଣ୍ଣାଟକ ପ୍ରଥମ ସ୍ଥାନରେ ରହିଥିବା ବେଳେ କ୍ଷୁଦ୍ର ରାଜ୍ୟ ବର୍ଗରେ ସିକିମ୍ ସର୍ବାଗ୍ରେ ରହିଛି। ନ୍ୟାୟ ପ୍ରଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଚାରୋଟି ସ୍ତମ୍ଭ ଯଥା ପୋଲିସ, ବିଚାର ବିଭାଗ, ଜେଲ୍ ଏବଂ ଆଇନ ସହାୟତାକୁ ନେଇ ଆଇଜେଆର୍ ଏହି ତାଲିକା ପ୍ରସ୍ତୁତ କରିଥାଏ। ପ୍ରତ୍ୟେକ ସ୍ତମ୍ଭରେ ରହିଥିବା ଅର୍ଥ ବ୍ୟବସ୍ଥା, ମାନବ ସମ୍ବଳ, କାର୍ଯ୍ୟଚାପ, ବିକେନ୍ଦ୍ରୀକରଣ ଏବଂ ଭିତ୍ତିଭୂମିକୁ ଆଧାର କରାଯାଇଥାଏ।
ନମ୍ବର 12, ବିପଦ ଆସୁଛି ମାଡ଼ି, ଦୁର୍ବଳ ହେବାରେ ଲାଗିଛି ହିମାଳୟର ଗ୍ଲେସିୟର। ଭାରତ ଉପମହାଦେଶ ଉପରେ ବିପଦ ମାଡ଼ି ଆସୁଛି। ହିମାଳୟର ଗ୍ଲେସିୟର ଭିତରେ ଭିତରେ ତରଳୁଛି, ଫଳରେ ହ୍ରଦ ସୃଷ୍ଟି ହେବାରେ ଲାଗିଛି। ଗ୍ଲେସିୟରର ଏଭଳି କ୍ଷତି 2 ଦଶନ୍ଧି ଧରି ଜାରି ରହିଛି। ଭିତରର ବରଫ ତରଳିବା ଯୋଗୁଁ ହିମାଳୟ ଗ୍ଲେସିୟର ହ୍ରଦରେ ପରିଣତ ହୋଇଥିବା ବେଳେ ବରଫର ଏକ ପତଳା ସିଟ୍ ଉପରେ ରହିଛି। କେତେକ ତଳେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ତାହା ଉପଗ୍ରହ ଚିହ୍ନଟ କରିପାରୁନଥିବା କୁହାଯାଉଛି। ଏହା ସହିତ ଜଡ଼ିତ ଅନୁସନ୍ଧାନ ଅଧ୍ୟୟନ ରିପୋର୍ଟ ନେଚର ଜିଓ ସାଇନ୍ସରେ ପ୍ରକାଶିତ ହୋଇଛି। ବ୍ରିଟେନର ୟୁନିଭର୍ସିଟି ଅଫ୍ ସେଣ୍ଟ ଆଣ୍ଡ୍ରୁସ୍ ଏବଂ ଆମେରିକାର କାର୍ନେଜି ମେଲନ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ 2000ରୁ 2020 ପର୍ଯ୍ୟନ୍ତ ଗ୍ରେଟର ହିମାଳୟ ଅଞ୍ଚଳରେ ହ୍ରଦରେ ତରଳୁଥିବା ଗ୍ଲେସିୟରର କ୍ଷତି 65% କମ୍ ହୋଇଛି। ନମ୍ବର 13, ସୁରକ୍ଷା ପରିଷଦରେ କେବଳ ଅସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କଲେ ହେବନି ସମସ୍ୟାର ସମାଧାନ, କହିଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କମ୍ବୋଜ ଭାରତର ସ୍ଥାୟୀ ପ୍ରତିନିଧିତ୍ୱ ସମ୍ପର୍କରେ କହିଛନ୍ତି ଯେ ଅସ୍ଥାୟୀ ସଦସ୍ୟତା ବୃଦ୍ଧି କରିବା ଦ୍ୱାରା ଦୁଇ ବର୍ଗର ସଦସ୍ୟଙ୍କ ମଧ୍ୟରେ ମତଭେଦ ଦେଖାଦେବ। ୟୁଏନ୍ଏସ୍ସିକୁ ସମ୍ବୋଧିତ କରି କମ୍ବୋଜ କହିଛନ୍ତି ଯେ ଉଭୟ ସ୍ଥାୟୀ ଏବଂ ଅସ୍ଥାୟୀ ବର୍ଗରେ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟତା ବୃଦ୍ଧି କରିବାକୁ ସପକ୍ଷରେ ଅଛି, କିନ୍ତୁ କେବଳ ଅସ୍ଥାୟୀ ବର୍ଗରେ ବିସ୍ତାର କରିବା ସମସ୍ୟାର ସମାଧାନ କରିବ ନାହିଁ। ଏହା ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟଙ୍କ ମଧ୍ୟରେ ବ୍ୟବଧାନକୁ ବ୍ୟାପକ କରିବ ଏବଂ ସାମ୍ପ୍ରତିକ ଭୌଗୋଳିକ ପରିସ୍ଥିତିରେ ଏହା ଉପଯୁକ୍ତ ନୁହେଁ। ସୁରକ୍ଷା ପରିଷଦର ସାମ୍ପ୍ରତିକ ରଚନା ସମସାମୟିକ ବାସ୍ତବତାକୁ ପ୍ରତିଫଳିତ କରେ ନାହିଁ। ଏଥିରେ ଉନ୍ନତି ପାଇଁ ଏକ ଜରୁରୀ ଆବଶ୍ୟକତା ଅଛି। ନମ୍ବର 14, କ୍ରାୟୋଜେନିକ୍ ଇଞ୍ଜିନ୍ର ପରୀକ୍ଷା କଲା ସ୍କାଏରୁଟ୍। ଘରୋଇ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ସ୍କାଏରୁଟ୍ aerospace ସଫଳତାର ସହିତ ଏହାର ସମ୍ପୂର୍ଣ୍ଣ 3D ମୁଦ୍ରିତ କ୍ରାୟୋଜେନିକ୍ ଇଞ୍ଜିନ୍ ଧାୱନ 2କୁ 200 ସେକେଣ୍ଡ ପାଇଁ ପରୀକ୍ଷଣ କରିଛି। ଏନେଇ କମ୍ପାନୀ ଏହି ସୂଚନା ଦେଇଛି। ହାଇଦ୍ରାବାଦ ସ୍ଥିତ ସ୍କାଏରୁଟ୍ ନାଗପୁରରେ ସୋଲାର ଇଣ୍ଡଷ୍ଟ୍ରି ପ୍ରପୁଲସନ୍ ଟ୍ରଷ୍ଟ ସୁବିଧାରେ ଏହାର ସ୍ୱଦେଶୀ ବିକଶିତ ମୋବାଇଲ କ୍ରାୟୋଜେନିକ୍ ଇଞ୍ଜିନ୍ ପରୀକ୍ଷା କରିଥିଲା। କମ୍ପାନୀ ଅନୁଯାୟୀ ଏହା ଚିତ୍ତାକର୍ଷକ ପରୀକ୍ଷା ଫଳାଫଳ ପାଇଛି। ଗତବର୍ଷ ନଭେମ୍ବରରେ ମହାକାଶକୁ ରକେଟ୍ ପଠାଇବା ପ୍ରଥମ ଭାରତୀୟ ଘରୋଇ କମ୍ପାନୀ ହେବାର ଏହି ସଫଳତା ହାସଲ କରିଥିଲା। ନମ୍ବର 15, ମେଘାନଙ୍କୁ ଓମେନ୍ ଅଫ୍ ଭିଜନ ଆୱାର୍ଡ। ବ୍ରିଟେନର ଡଚେସ୍ ଅଫ୍ ସସେକ୍ସ ମେଘାନ ମାର୍କେଲଙ୍କୁ ଚଳିତ ବର୍ଷ ଗ୍ଲୋରିଆ ଷ୍ଟିନେମର ଓମେନ୍ ଅଫ୍ ଭିଜନ ଆୱାର୍ଡ ପ୍ରଦାନ କରାଯିବ। ଆସନ୍ତା ମେ 16ରେ ଏମ୍ଏସ୍ ଫାଉଣ୍ଡେସନର ବାର୍ଷିକ ଗାଲା କାର୍ଯ୍ୟକ୍ରମରେ ମେଘାନଙ୍କୁ ପୁରସ୍କୃତ କରାଯିବ। ନ୍ୟୁୟର୍କ ସିଟିସ୍ଥିତ ଜିଗଫେଲ୍ଡ ବାଲରୁମ୍ରେ 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ବୈଷ୍ଣବ ଧର୍ମ ବୈଷ୍ଣବ ଶର୍ମର ଶିକାର ହେବା ସହ ଦାରିଦ୍ର୍ୟରେ ଜୀବନ କାଟୁଥିବା ମହିଳା ଏବଂ ରିଅଲ ଚ୍ୟାଲେଞ୍ଜ ଫେସିଂ ମହିଳାଙ୍କୁ ସର୍ବସମ୍ମୁଖକୁ ଆଣିବା ଲାଗି ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଚଳିତ ବର୍ଷ ମେଘାନଙ୍କୁ ପୁରସ୍କୃତ କରାଯିବା ନେଇ ଫାଉଣ୍ଡେସନ ପକ୍ଷରୁ ନାମ ଘୋଷଣା କରାଯାଇଛି। ନମ୍ବର 16, ପୃଥିବୀରେ 6 ଜଣରେ ଜଣେ ବନ୍ଧ୍ୟାତ୍ୱର ଶିକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଏକ ନୂତନ ରିପୋର୍ଟ ପ୍ରକାଶ କରିଛି। ବିଶ୍ୱସ୍ତରରେ 6 ଜଣଙ୍କ ମଧ୍ୟରୁ ଜଣେ ବନ୍ଧ୍ୟାତ୍ୱର ଶିକାର ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସଂଗଠନ କହିଛି ଯେ ବୟସ୍କ ଜନସଂଖ୍ୟାର ପ୍ରାୟ 17.5 ପ୍ରତିଶତଙ୍କଠାରେ ବନ୍ଧ୍ୟାତ୍ୱ ସମସ୍ୟା ରହିଛି। ଏନେଇ ଲୋକେ ଶସ୍ତା ଏବଂ ଗୁଣାତ୍ମକ ଚିକିତ୍ସା ଆବଶ୍ୟକ କରନ୍ତି। ଉଚ୍ଚ ଆୟକାରୀ ଦେଶରେ ଏହି ହାର 17.8% ରହିଛି। ମଧ୍ୟମ ଏବଂ ସ୍ୱଳ୍ପ ଆୟକାରୀ ଦେଶରେ ଏହା 16.5% ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରିୟସ୍ କହିଛନ୍ତି ଯେ ବାନ୍ଧ୍ୟତ୍ୱ ଭେଦଭାବ କରେ ନାହିଁ। ବାନ୍ଧ୍ୟତ୍ୱ ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କ ପାଇଁ ଏହା ପ୍ରଜନନର ଆବଶ୍ୟକତାକୁ ପ୍ରତିଫଳିତ କରିଥାଏ। ସନ୍ତାନ ସନ୍ତତି ନ ହେବା ଏକ ବାଧା ସୃଷ୍ଟି କରିଥାଏ। ଏହା ଲୋକଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିଥାଏ। ନମ୍ବର 17, ତାଇୱାନରେ ଚାଇନାର 5 ଯୁଦ୍ଧ ବିମାନ, 4 ଜାହାଜ। ତାଇୱାନକୁ ବଳପୂର୍ବକ ଦଖଲ ଉଦ୍ୟମ ଜାରି ରଖିଥିବା ଚାଇନା ଏହି ସ୍ୱାଧୀନ ଦ୍ୱୀପରାଷ୍ଟ୍ରକୁ 5ଟି ଯୁଦ୍ଧ ବିମାନ ଓ 5 ନୌସେନା ଜାହାଜ ପଠାଇଛି। ରବିବାର ପୂର୍ବାହ୍ନ 6ଟାରୁ ସୋମବାର ପୂର୍ବାହ୍ନ 6ଟା ମଧ୍ୟରେ ସେଗୁଡ଼ିକୁ ଦେଖିବାକୁ ମିଳିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ଅଣାଯାଇଛି। ଏହାକୁ ମିଶାଇ ଏପ୍ରିଲରେ ବେଜିଂ ପିପୁଲ୍ସ ଲିବରେସନ ଆର୍ମିର ମୋଟ 28 ସାମରିକ ଏୟାରକ୍ରାଫ୍ଟ ଏବଂ 7 ଯୁଦ୍ଧ ଜାହାଜ ତାଇୱାନକୁ ପଠାଇଥିବା କୁହାଯାଉଛି। ନମ୍ବର 18, 4 ବର୍ଷରେ ଆତ୍ମହତ୍ୟା କଲେଣି 13,000 ଛାତ୍ରଛାତ୍ରୀ। ୟୁଜିସି ଜାରି କଲା ଗାଇଡଲାଇନ। ଦେଶରେ ବଢ଼ିବାକୁ ଲାଗୁଛି ଛାତ୍ରୀଛାତ୍ରଙ୍କ ଆତ୍ମହତ୍ୟା। ସ୍କୁଲ କଲେଜରେ ପାଠ ପଢୁଥିବା ପିଲାଙ୍କ ଆତ୍ମହତ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାକୁ ଲାଗୁଛି। ଏ ସମ୍ବନ୍ଧିତ ରିପୋର୍ଟ ଏବେ ଚିନ୍ତାର କାରଣ ପାଲଟିଛି। ସୂଚନା ମୁତାବକ, ଗତ 4 ବର୍ଷରେ ଦେଶର ମୋଟ 7396 ଜଣ ଛାତ୍ର ଆତ୍ମହତ୍ୟା କରିଥିବା ବେଳେ 5693 ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଅର୍ଥାତ୍ ଗତ 4 ବର୍ଷ ଭିତରେ ଦେଶରେ ମୋଟ 13,000ରୁ ଅଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯାହାକୁ ଦେଖିବା ପରେ ଏବେ ଏହାକୁ ରୋକିବାକୁ ୟୁଜିସି ଏକ ଆଡଭାଇଜରୀ ଜାରି କରିଛି। ଆଡଭାଇଜରୀ ମୁତାବକ, ନ୍ୟାସନାଲ ସୁଇସାଇଡ୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ହାପିନେସ୍ ଏବଂ ୱେଲନେସ୍ ୱାର୍କସପ୍, ଯୋଗ କ୍ଲାସ୍ ଅଭିଯାନ ଆରମ୍ଭ କରିବାକୁ କୁହାଯାଇଛି। ଏହି କ୍ରମରେ ଆଇଆଇଟି ବମ୍ବେରେ ବନ୍ଧୁ ନାମକ ଏକ ଆପ୍ ମଧ୍ୟ ଲଞ୍ଚ କରାଯାଇଛି। ନମ୍ବର 19, ବ୍ୟାଙ୍କରେ ଜମା ହୋଇ ରହିଛି 35,000 କୋଟି ଟଙ୍କା। ନିଷ୍କ୍ରିୟ ଆକାଉଣ୍ଟରେ 10 ବର୍ଷ ହେବ ହୋଇନି କୌଣସି ଅପରେଟ୍। ସରକାରୀ ବ୍ୟାଙ୍କରେ 10.24 କୋଟି ଖାତାରେ 35,000 କୋଟିରୁ ଅଧିକ ଟଙ୍କା ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ଟଙ୍କାର କେହି ବି ମାଲିକ ନାହାନ୍ତି। ଗତ 10 ବର୍ଷ ହେବ ଏହି ଖାତାକୁ କୌଣସି ପ୍ରକାରର ଅପରେଟ୍ କରାଯାଇ ନାହିଁ। ତେବେ ଏହି କୌଣସି ଉତ୍ତରାଧିକାରୀ ନଥିବା ଏହି ସମସ୍ତ ଟଙ୍କାକୁ ବ୍ୟାଙ୍କଗୁଡ଼ିକ ଆରବିଆଇକୁ ଟ୍ରାନ୍ସଫର କରିଦେଇଛି। 2022 ଯାଏଁ 48,262 କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ଆକାରରେ ରହିଥିଲା। ଲୋକସଭାରେ ରାଜ୍ୟ ଅର୍ଥମନ୍ତ୍ରୀ ଭାଗବତ କରାଡ଼ ଲିଖିତ ଭାବେ ଏହାର ତଥ୍ୟ ରଖିଥିଲେ। ଯଦି ଆପଣ ବି ଭାବୁଥିଲେ କି ଆପଣଙ୍କର କୌଣସି ନିଷ୍କ୍ରିୟ ଆକାଉଣ୍ଟ ବ୍ୟାଙ୍କରେ ରହିଯାଇଛି ଆଉ ସେଥିରେ ଆପଣଙ୍କ ଟଙ୍କା ରହିଛି, ତେବେ ଅନକ୍ଲେମ୍ ଡିପୋଜିଟ୍ ଜାଣିବା ପାଇଁ ବ୍ୟାଙ୍କର ୱେବସାଇଟକୁ ଯାଇ ସେଠାରୁ ତଥ୍ୟ ନେଇପାରିବେ। ଆକାଉଣ୍ଟ ସହ ଜଡ଼ିତ ପ୍ୟାନ୍ କାର୍ଡ଼, ଜନ୍ମ ତାରିଖ, ନାମ ଓ ଠିକଣା ଦେଇ ନିଷ୍କ୍ରିୟ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ନମ୍ବର 20, ଭାରୋତ୍ତୋଳକ ସଞ୍ଜିତା ଚାନୁ 4 ବର୍ଷ ବାସନ୍ଦ। ଦୁଇଥର ରାଷ୍ଟ୍ରଗୋଷ୍ଠୀ କ୍ରୀଡ଼ା ଚାମ୍ପିୟନ ଭାରୋତ୍ତୋଳିକା ସଞ୍ଜିତା ଚାନୁଙ୍କୁ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଶୃଙ୍ଖଳା କମିଟି 4 ବର୍ଷ ବାସନ୍ଦ କରିଛି। ଗତବର୍ଷ ଡୋପ୍ ଟେଷ୍ଟରେ ବିଫଳ ହୋଇଥିବାରୁ ତାଙ୍କୁ ଏହି ଦଣ୍ଡବିଧାନ କରାଯାଇଛି। ଏହି 29 ବର୍ଷୀୟ ଆଥଲେଟଙ୍କଠାରୁ ସଂଗ୍ରହ କରାଯାଇଥିବା ନମୁନାରେ ଡ୍ରୋଷ୍ନୋଲୋନ୍ ମେଟାବୋଲିଟ୍ ନାମକ ଏକ ଆନାବୋଲିକ୍ ଷ୍ଟେରଏଡର ମାତ୍ରା ରହିଥିଲା, ଯାହା ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ନିଷିଦ୍ଧ ତାଲିକାରେ ରହିଛି। ଚୈତନ୍ୟ ମହାଜନଙ୍କ ନେତୃତ୍ୱାଧୀନ ତିନିଜଣିଆ ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲ ନାଡା ଏଡିଆରେ 2021ର ଧାରା 10.2.1ରେ ରହିଥିବା ବ୍ୟବସ୍ଥା ଅନୁସାରେ ଆଥଲେଟଙ୍କୁ 4 ବର୍ଷ ବାସନ୍ଦ ଦଣ୍ଡରେ ଦଣ୍ଡିତ କରିଛି। ସଞ୍ଜିତାଙ୍କ ବାସନ୍ଦ ଦଣ୍ଡ ପିଛିଲା 2022 ନଭେମ୍ବର 12ରୁ ଲାଗୁ ହେବ, ଯେଉଁଦିନଠାରୁ ତାଙ୍କୁ ସାମୟିକ ସସ୍ପେଣ୍ଡ କରାଯାଇଥିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏହିଭଳି ଭିଡ଼ିଓ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।